ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜିର ଭିଡ଼ିଓରେ ଆଉ ଏକ ଆମେ କ'ଣ ନା ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ସो ତୁମ ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଅଛି। କ'ଣ ଦେଇଛି କୋଶ୍ଚିନ୍ଟା? 6 ମାଣ 8 ଗୁଣ୍ଠ ଉପନ୍ୟାସରୁ ଗୌଣ ଚରିତ୍ର ଗୁଡ଼ିକର ପରିଚୟ ପ୍ରଦାନ କର। ଯେଉଁ ଗୌଣ ଚରିତ୍ର ଗୁଡ଼ିକର କ'ଣ ନା ପରିଚୟ ପ୍ରଦାନ କର। ତେବେ ଆମେ ଏହାର ଆନ୍ସର କ'ଣ ଲେଖିବା, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ସ୍ରଷ୍ଟା ମାନସର ଏକ କ'ଣ ନା ବଳିଷ୍ଠ ସୃଷ୍ଟି। ଏହାର କଥାବସ୍ତୁର ଗତିଶୀଳତା ପାଇଁ ଔପନ୍ୟାସିକ କେତେ ଗୁଡ଼ିଏ ମୁଖ୍ୟ ଚରିତ୍ରମାନଙ୍କୁ ନେଇ କ'ଣ ନା ଔପନ୍ୟାସର କ'ଣ ନା ବଳିଷ୍ଠ ବିକାଶ ଘଟିଲେ। ଗୌଣ ଚରିତ୍ର ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ହୋଇ ଔପନ୍ୟାସକୁ କ'ଣ ନା ଅଧିକ କ'ଣ ନା ଜୀବନ୍ତ କରି ଗଢ଼ି ତୋଳିଛନ୍ତି। ଯେଉଁ ଏଇ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଯେଉଁ ଗୌଣ ଚରିତ୍ର ଗୁଡ଼ିକ କ'ଣ ହେଉଛନ୍ତି ନା ଏହି ଉପନ୍ୟାସକୁ କ'ଣ ନା ଅଧିକ ଜୀବନ୍ତ କରି କ'ଣ ନା ଗଢ଼ି ତୋଳିଛନ୍ତି। ଔପନ୍ୟାସିକ ଲେଖନୀରେ ରୂପ ପାଇଥିବା ଗୌଣ ଚରିତ୍ର ଗୁଡ଼ିକ କ'ଣ ନିମ୍ନରେ ଦିଆଗଲା। ଯେଉଁ ଔପନ୍ୟାସ ଲେଖନୀରୁ ଯେଉଁ ଗୌଣ ଚରିତ୍ର ଗୁଡ଼ିକ ସ୍ଥାନ ପାଇଛନ୍ତି ଉପନ୍ୟାସରେ, ତା ବିଷୟରେ କ'ଣ ନା ତଳେ ଦିଆଯାଇଛି। କ'ଣ ଦେଇ ଦେଖିବା। ଶେଖ ଦିଲାଲାଲ ମିଆଁ ଯେଉଁ ଚରିତ୍ରଟି ରହିଛି, ତା ବିଷୟରେ କ'ଣ ଦିଆଯାଇଛି ଦେଖିବା। 6 ମାଣ 8 ଗୁଣ୍ଠ ଉପନ୍ୟାସର ଏକ ଗୌଣ ଚରିତ୍ର ହେଉଛି କିଏ ନା ଶେଖ ଦିଲାଲାଲ ମିଆଁ। ମେଦିନୀପୁର ଜିଲ୍ଲାର ଅଧିବାସୀ ଆଲି ମିଆଁଙ୍କର ଏକମାତ୍ର ପୁତ୍ର। ଯେଉଁ ମେଦିନୀପୁର ଜିଲ୍ଲା ରହିଛି, ତାଙ୍କର ଯିଏ ଆଲି ମିଆଁଙ୍କର କ'ଣ ନା ସେ ଏକମାତ୍ର ପୁଅ କିଏ ନା ଶେଖ ଦିଲାଲାଲ ମିଆଁ। ଆଲି ମିଆଁଙ୍କ ଉତ୍ତରାଧିକାରୀ ରୂପେ ଶେଖ ଦିଲାଲାଲ ମିଆଁ ଓରଫ ଛୋଟା ମିଆଁ ଫତେପୁର ସରସଣ୍ଡର ଜମିଦାର ମାଲିକ ଥିଲେ। ଏ ଯେଉଁ କ'ଣ ନା ଫତେପୁର ଯେଉଁ ସରସଣ୍ଡର ଜମିଦାର ମାଲିକ କିଏ ଥିଲେ ନା ଶେଖ ଦିଲାଲାଲ ମିଆଁ। ମାତ୍ର ଆପଣାର ଅଯୋଗ୍ୟତା ଓ ଭୋଗବାଦୀ ମନୋବୃତ୍ତି ତାଙ୍କର କ'ଣ ନା ଦୁର୍ଭାଗ୍ୟର କାରଣ ହେଲା। ଦିଲଦାର ମିଆଁ ମୁଣ୍ଡରେ ବନାରସୀ ଟୋପି ପିନ୍ଧି, କାନରେ ଅତର ତୁଳା କାଠି ଖୋସି, ଆଗରେ ରୂପାର ଅତରଦାନ ଗୋଲାପଦାନୀ ସଜାଇ ସୁଖ କରନ୍ତି। ଏହିଭଳି ଭାବେ କ'ଣ ସେ ନିଜକୁ ସଜାଇ କ'ଣ ନା ସୁଖ କରନ୍ତି। ଏତେ ବଡ଼ ଜମିଦାରୀ ତାଙ୍କର ବେଖାତିରି ମନୋଭାବ। ତାଙ୍କର ବହୁତ ବଡ଼ ଜମିଦାରୀ, କିନ୍ତୁ ତାଙ୍କର କ'ଣ ନା ସବୁବେଳେ ବେଖାତିରି ମନୋଭାବ। ସେ ଦିବ୍ୟ ଭୋଜନ ନ କରି ଗାନ ବଜାଣରେ ମାତି ଧୂମପାନ ଓ ବାଇଜି ନାଚରେ ସମୟ କଟାନ୍ତି। ସେ କ'ଣ ନା ସିଏ ଯେଉଁ ଠାକୁରଙ୍କ ଭଜନ ନ କରି ସେ କ'ଣ କରନ୍ତି ନା ଧୂମପାନ, ବାଇଜି ନାଚରେ କ'ଣ ନା ନିଜର ସମୟ କଟାନ୍ତି। ଏଭଳି ସ୍ୱଭାବ ଯୋଗୁଁ ସେ ସମ୍ପତ୍ତି ବିକି ଭାଙ୍ଗି ଖାଇବାରେ ରାମଚନ୍ଦ୍ର ମଙ୍ଗରାଜଙ୍କ ଚତୁର କବ୍ଜାରେ ପଡ଼ିଗଲେ। ସେ କ'ଣ ନା ସେ କାହାର କବ୍ଜାରେ ପଡ଼ିଯାଇଛନ୍ତି? ରାମଚନ୍ଦ୍ର ମଙ୍ଗରାଜଙ୍କ କ'ଣ ନା କବ୍ଜାରେ ପଡ଼ିଯାଇଛନ୍ତି। ରାମଚନ୍ଦ୍ର ମଙ୍ଗରାଜଙ୍କ ନିକଟକୁ କ'ଣ ନା 5 ଓଳିଆ ସାରୁ ଅରୁଆ ଚାଉଳ, 2 ଓଳିଏ ମୁଗ ଜାଇ, 1 ଓଳିଏ ହରଡ଼ ଜାଇ, 1 ମାଠିଆ ଘିଅ, 5 କାନ୍ଦି ବନ୍ତଳ କଦଳୀ, 8 ଦିଶା ଆଳୁ, କିଛି ଟଙ୍କା ପାଇ ଆତ୍ମହରା ହୋଇ ଫତେପୁର ସରସଣ୍ଡର ଜମିଦାର କ'ଣ ତାଙ୍କୁ ଦେଇଦେଲେ। ମାନେ ଏଇଭଳି ସବୁ କ'ଣ ନା ଏଇ ସବୁ ଲୋଭ ଲାଳସାରେ ସେ କ'ଣ କରୁଛନ୍ତି ନା ଫତେପୁର ଜମିଦାରୀ କ'ଣ ନା ରାମଚନ୍ଦ୍ର ମଙ୍ଗରାଜକୁ ସିଏ ଦେଇଦେଲେ। ଏହି ଚରିତ୍ରଟି କ'ଣ ନା ଏକ ଅଯୋଗ୍ୟ ସନ୍ତାନ ଓ ଭାଗବାଦୀ ହତଭାଗ୍ୟ ଉତ୍ତରାଧିକାର ଚରିତ୍ର। ମାନେ ଏଭଳି କ'ଣ ନା ଗୋଟେ ହତଭାଗ୍ୟର ଚରିତ୍ର ବିଷୟ ଏଠି କ'ଣ ନା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟରେ କାହା ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇ ଦେଖିବା। ଯେଉଁ ଗୋବରା ଜେନା ଅଛି, ତା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ରଚିତ 6 ମାଣ 8 ଉପନ୍ୟାସରେ ଗୋବରା ଜେନା କ'ଣ ନା ଏକ ଅନ୍ୟତମ ଗୌଣ ଚରିତ୍ର। ସେ ଗୋବିନ୍ଦପୁର ଗ୍ରାମର ଚୌକିଦାର। ଏ ଯେଉଁ ଗୋବରା ଜେନା ସେ କିଏ ନା ଗୋବିନ୍ଦପୁର ଯେଉଁ ଗ୍ରାମର କିଏ ନା ଚୌକିଦାର। ତା ନାଁ କ'ଣ ହେଉଛି? ଗୋବରା ଜେନା। ଗୋବରା ଜେନା ଜାତିରେ କ'ଣ ନା ଡମ, କିନ୍ତୁ ବୁଦ୍ଧିରେ ଚତୁର। ତାର ଜାତି ଡମ ହେଲେ ମଧ୍ୟ କ'ଣ ନା ସେ ବହୁତ ଚାଲାକ। ଦୁଷ୍ଟ ବୁଦ୍ଧି ରାମଚନ୍ଦ୍ର ମଙ୍ଗରାଜ ସହିତ ଉତ୍ତମ ସମ୍ପର୍କ। ସେ ରାତ୍ରିରେ ବିଳମ୍ବିତ ପହର ଯାଏ ମଙ୍ଗରାଜଙ୍କ ସହିତ କ'ଣ ନା କୁମନ୍ତ୍ରଣାରେ ଲିପ୍ତ ରୁହେ। ସେ କ'ଣ ନା ରାତି ବହୁ ଡେରି ପର୍ଯ୍ୟନ୍ତ କ'ଣ ନା କୁମନ୍ତ୍ରଣାରେ ରାମଚନ୍ଦ୍ର ମଙ୍ଗରାଜଙ୍କ ସହିତ କ'ଣ ନା ସେ ଲାଗି ରହିଥାଏ। ଚୌକିଦାର ହୋଇ ମଧ୍ୟ ସେ ଚୋରି ଇତ୍ୟାଦିକୁ ପ୍ରୋତ୍ସାହନ ଦିଏ, ନିଜେ ମଧ୍ୟ ଚୋରି କରେ। ସେ ଚୌକିଦାର ହେଲେ ମଧ୍ୟ କ'ଣ ନା ଚୋରିକୁ ପ୍ରୋତ୍ସାହନ ଦିଏ ଏବଂ ସେ କ'ଣ ନା ନିଜେ ମଧ୍ୟ ଚୋରି କରେ। ରାମଚନ୍ଦ୍ର ମଙ୍ଗରାଜଙ୍କ ପ୍ରରୋଚନାରେ ରତନପୁର ଡମମାନଙ୍କ ବିରୁଦ୍ଧରେ ମିଛ ସାକ୍ଷୀ ଦେଇ ସେମାନଙ୍କୁ ଜେଲ୍ ପଠାଏ। ସେ କ'ଣ କରିଛି?
ନା ରତନପୁର ଡମମାନଙ୍କ ବିରୁଦ୍ଧରେ କ'ଣ ନା ମିଛ ସାକ୍ଷୀ ଦେଇ ସେ କ'ଣ ନା ଜେଲ୍ ପଠାଇଛି। କାହା କଥାରେ ନା ରାମଚନ୍ଦ୍ର ମଙ୍ଗରାଜଙ୍କ କଥାରେ। ପରବର୍ତ୍ତୀ ସମୟରେ ରାମଚନ୍ଦ୍ର ମଙ୍ଗରାଜଙ୍କ ବିରୁଦ୍ଧରେ ଯେଉଁ ପୋଲିସ କେସ୍ ହୋଇ ତଦନ୍ତ ହେଲା, ତହିଁରେ ସେ କ'ଣ ନା ରାଜସାକ୍ଷୀ ହୋଇ ମଙ୍ଗରାଜଙ୍କୁ କ'ଣ ନା ବାଉଁଶ ବାଡ଼ିରେ ସାରିଆକୁ ପିଟି ପିଟି ମାରିଦେଇଛି ବୋଲି ସାକ୍ଷ୍ୟ ଦେଲା। ସେ କ'ଣ ନା ପରେ ଯେଉଁ ହେଲା, ପରେ ରାମଚନ୍ଦ୍ର ମଙ୍ଗରାଜଙ୍କ ନାଁରେ କ'ଣ ନା ସିଏ ନିଜେ ହିଁ ତାଙ୍କ ସପକ୍ଷରେ ଥିଲା ଏବଂ ବିପକ୍ଷରେ କ'ଣ ସାକ୍ଷୀ ଦେଲା? ବାଉଁଶ ବାଡ଼ିରେ ସାରିଆକୁ ପିଟି ପିଟି ସେ କ'ଣ କରିଛନ୍ତି ନା ମାରିଦେଇଛନ୍ତି ବୋଲି ରାମଚନ୍ଦ୍ର ମଙ୍ଗରାଜ ସେ କ'ଣ ନା ସାକ୍ଷୀ ଦେଲା। ରତନପୁର ଡମମାନଙ୍କ ସହିତ ଜେଲରେ ରହି ସେମାନଙ୍କୁ ମାଡ଼ ଖାଇ ମୃତ୍ୟୁବରଣ କଲା। ରତନପୁର ଡମମାନଙ୍କ ସହିତ କ'ଣ ନା ସେ ରହି କ'ଣ ହେଲା ନା ସେଠାରେ ମୃତ୍ୟୁବରଣ କଲା। କିଏ ନା ଗୋବରା ଜେନା। ତାପରେ ଗୋପୀ ସାହୁ ଗୋଟେ କ୍ୟାରେକ୍ଟର ରହିଛି, ତା ବିଷୟରେ ଏଠି କ'ଣ ଦେଇ ଦେଖିବା। ଗୋପୀ ସାହୁ ଗୋଟେ କ୍ୟାରେକ୍ଟର ରହିଛି। ଏହି ଉପନ୍ୟାସରେ ଔପନ୍ୟାସିକ ଫକୀରମୋହନ ସେନାପତି ଗୋପୀ ସାହୁ ଚରିତ୍ରର କ'ଣ ନା ଏକ ତତ୍କାଳୀନ ସମାଜ ଜୀବନର ଏକ ବାସ୍ତବ ସତ୍ୟର ପରିପ୍ରକାଶ ଘଟାଇଛନ୍ତି। ଏହି ଚିତ୍ର ଏକ ଗାଉଁଲି ବ୍ୟବସାୟୀର ଚରିତ୍ର। ଏଇ ଯେଉଁ ଗୋପୀ ସାହୁ ଚରିତ୍ରଟି କାହାର ନା ଗାଉଁଲି ଗୋଟେ ବ୍ୟବସାୟୀର ଚରିତ୍ର। ସେ ନିଜର ଅଫିମ ଖର୍ଚ୍ଚ ଉଠାଇବା ପାଇଁ ବିରୂପା ନଦୀ କୂଳରେ କ'ଣ ନା ଗୋପାଳପୁର ଘାଟରେ ଗୋଟିଏ ବରଗଛ ମୂଳେ କ'ଣ ନା ଯେଉଁ ଛୋଟ ଦୋକାନଟିଏ ଦେଇଥିଲା। ନା କ'ଣ ନା ନିଜର ଅଫିମ ଖର୍ଚ୍ଚ ଉଠାଇବା ପାଇଁ ସେ କ'ଣ କରିଥିଲା ନା ବରଗଛ ମୂଳେ କ'ଣ କରିଥିଲା ନା ଏକ ଛୋଟ ଦୋକାନ ଦେଇଥିଲା। ଅକସ୍ମାତ କୌଣସି ବାଟୋଇ ଅସୁବିଧାରେ ପଡ଼ିଲେ ସେ ଆଶ୍ରୟ ଦିଏ ଏବଂ ସାହାଯ୍ୟ ସହଯୋଗ କରେ। ଯଦି କୌଣସି ବାଟୋଇ କ'ଣ ନା ଅସୁବିଧାରେ ପଡ଼େ, ସେ କ'ଣ କରେ ନା ତାକୁ ସାହାଯ୍ୟ ସହଯୋଗ ଦିଏ ଏବଂ ତାକୁ କ'ଣ ନା ଆଶ୍ରୟ ଦିଏ। ଗୋବିନ୍ଦ ଚମ୍ପାକୁ ସେ ମଧ୍ୟ ସାହାଯ୍ୟ କରିଥିଲା। ଯେଉଁ ଗୋବିନ୍ଦ ଚମ୍ପାକୁ କ'ଣ ସେ ସାହାଯ୍ୟ କରିଥିଲା। କିନ୍ତୁ ତା ଦୋକାନ ଘରେ ଗୋବିନ୍ଦ ଚମ୍ପାକୁ ନେଇ ଯେଉଁ ଅଘଟଣ ଘଟିଲା, ତହିଁରୁ ମୁକୁଳିବା ପାଇଁ 6 ମାସ ଧରି ଅସୁସ୍ଥ ଥିବାର ଛଳନା କରି ଚତୁରତାର ପ୍ରମାଣ ଦେଲେ। ସେହି ଘଟଣା ପରେ ସେଠାରୁ ଦୋକାନ ଭାଙ୍ଗିଦେଲା। ସେ କ'ଣ ନା ଗୋବିନ୍ଦ ଯେହେତୁ ଚମ୍ପାକୁ ମାରିଦେଲା, ଏଇସବୁ ଯେଉଁ ଘଟଣା ଘଟିଲା, ସେ କ'ଣ ନା 6 ମାସ ଧରି ସେ କ'ଣ କଲା ନା ଅସୁସ୍ଥ ଥିବାର କ'ଣ ବାହାନା କଲା ଏବଂ କ'ଣ ବାହାନା କରି କ'ଣ ନା ନିଜ ଚତୁରତାର କ'ଣ ନା ସେ ପ୍ରମାଣ ଦେଲା ଏବଂ ସେଇ ଘଟଣା ପରେ କ'ଣ ନା ସେଠାରୁ ସେ କ'ଣ ନା ଦୋକାନ ଭାଙ୍ଗି ଦେଲା। ତାପରେ ନଟବର ଘନଶ୍ୟାମ ବାଘସିଂହ ଏ ଯେଉଁ କ୍ୟାରେକ୍ଟର ରହିଛି, ତା ବିଷୟରେ ଏଠି ଦେଇଛି। ଔପନ୍ୟାସିକ ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉପନ୍ୟାସରେ ନଟବର କ'ଣ ନା ଘନଶ୍ୟାମ ବାଘସିଂହ ଚରିତ୍ର କ'ଣ ନା ଅବତରଣ କରିଛନ୍ତି। ନଟବର ଘନଶ୍ୟାମ ବାଘସିଂହ ହେଉଛନ୍ତି କ'ଣ ନା ଖଣ୍ଡାୟତ ବଂଶର କ'ଣ ନା ୟାଙ୍କର କ'ଣ ନା ପୂର୍ବସୂରୀମାନେ ବହୁ ସମ୍ପତ୍ତିର ଅଧିକାରୀ ଥିଲେ। ଏଇ ଯେଉଁ ନଟବର ଘନଶ୍ୟାମ ବାଘସିଂହ କ'ଣ ନା ବହୁତ ସମ୍ପତ୍ତିର କ'ଣ ନା ସେ ଅଧିକାରୀ ଥିଲେ। ତେଣୁ ନଟବର ଜଣକ ନା ବଦଖର୍ଚ୍ଚୀ ଲୋକ ଥିଲେ। ଏ ଯେଉଁ ନଟବର ବହୁ ସମ୍ପତ୍ତିର ଅଧିକାରୀ ଥିଲେ, କିନ୍ତୁ କ'ଣ ସେ ବହୁତ ବଦଖର୍ଚ୍ଚୀ ଥିଲେ। ସେ ଆପେ ନିଜେ ପାଇଁ ଲୋକେ ଯେତିକି ଖର୍ଚ୍ଚ କରନ୍ତି, ଅନ୍ୟମାନଙ୍କ ପାଇଁ ସେ କ'ଣ ନା ଅଧିକ ଖର୍ଚ୍ଚ କରନ୍ତି। ସେ ନିଜ ପାଇଁ କ'ଣ ଯେତିକି ଖର୍ଚ୍ଚ କରନ୍ତି, ଅନ୍ୟମାନଙ୍କ ପାଇଁ କ'ଣ ନା ସେତିକି ଖର୍ଚ୍ଚ କରନ୍ତି। କୌଣସି ସାଧାରଣ ଲୋକ, ଯୋଗୀ, ଭିକାରୀ ତାଙ୍କ ଦାଣ୍ଡରୁ ଫେରନ୍ତି ନାହିଁ। ଅର୍ଥାତ୍ ଦୁର୍ଗତି ପାଇଁ ପରିସ୍ଥିତିର ଚାପରେ ତାଙ୍କୁ 6 ମାଣ 8 ଗୁଣ୍ଠ ଜମି ବିକ୍ରୟ କରିବାକୁ ପଡ଼ିଥିଲା। ସେ କ'ଣ ନା ଏଇଭଳି ଯେଉଁ ତାଙ୍କର ଏହି ପ୍ରକୃତି ପାଇଁ ତାଙ୍କୁ କ'ଣ ନା 6 ମାଣ 8 ଗୁଣ୍ଠ ଜମି କ'ଣ ତାଙ୍କୁ ବିକ୍ରି କରିବାକୁ ମଧ୍ୟ ପଡ଼ିଥିଲା। ତାପରେ ଯେଉଁ ଗୋବିନ୍ଦ ଭଣ୍ଡାରୀ ଦେଇଛି, ତା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି ଏ ଚରିତ୍ର ବିଷୟରେ। ଏହି ଉପନ୍ୟାସରେ ଅନ୍ୟତମ ଗୌଣ ଚରିତ୍ର କିଏ ନା ଗୋବିନ୍ଦ ଭଣ୍ଡାରୀ। ସେ ସର୍ବଦା ମଙ୍ଗରାଜଙ୍କ ଉଆସରେ ରହେ। ରାମଚନ୍ଦ୍ର ମଙ୍ଗରାଜଙ୍କ କର୍ମରେ ଓ ଚମ୍ପାରୁ ହୀନ ବୁଦ୍ଧିରେ ଗୋବିନ୍ଦା ନିଜକୁ ସାମିଲ କରେ। ସେ କ'ଣ ନା ସବୁବେଳେ କ'ଣ ନା ରାମଚନ୍ଦ୍ର ମଙ୍ଗରାଜଙ୍କ ମହଲରେ ରହେ ଏବଂ କ'ଣ ନା ଚମ୍ପାର ହୀନ ବୁଦ୍ଧିରେ କ'ଣ ନା ଗୋବିନ୍ଦା ନିଜକୁ ସବୁବେଳେ କ'ଣ ନା ସାମିଲ କରିଥାଏ। ଚମ୍ପା ସହିତ ଗୋବିନ୍ଦା ସମ୍ପର୍କ ଥିଲା କ'ଣ ଅନୈତିକ। ସେଇ ଯେଉଁ ଦୁଇ ଜଣ ସମ୍ପର୍କ କ'ଣ ଥିଲା ନା ଠିକ୍ ନଥିଲା, ଅନୈତିକ ସମ୍ପର୍କ ଦୁଇ ଜଣ ମଧ୍ୟରେ ଥିଲା। ମଙ୍ଗରାଜ ଜେଲ୍ ଯିବା ପରେ ଚମ୍ପା ସହିତ ମିଶି ମଙ୍ଗରାଜ ଭଣ୍ଡାରରୁ କ'ଣ ନା ସୁନା, ରୂପା, ଟଙ୍କା ସବୁ ପଳାୟନ କରିଥିଲା। ଯେତେବେଳେ ମଙ୍ଗରାଜ ଜେଲକୁ ଗଲେ, ସେ ଚମ୍ପା ସହିତ ମିଶି କ'ଣ ନା ତାଙ୍କ ଉଆସରୁ କ'ଣ ନା ଯେଉଁ ଭଣ୍ଡାର ଘରୁ କ'ଣ ନା ସବୁ ଯାକ ସୁନା, ରୂପା, ଟଙ୍କା କ'ଣ ନା ଦୁଇ ଜଣ ଧରି କ'ଣ ନା ପଳାୟନ କରିଥିଲେ। ଚମ୍ପା ସହିତ ମତ ପାର୍ଥକ୍ୟ ହେବାରୁ ସେ କ'ଣ ନା ସେଇ ଗୋପୀ ସାହୁ ଦୋକାନୀରେ ଚମ୍ପାର ଗଳା କାଟି ତାକୁ ହତ୍ୟା କରିଛି ଦୁଷ୍ଟ ବୁଦ୍ଧି। କ'ଣ ନା ଚମ୍ପା ସହିତ ତାଙ୍କର ଟିକେ ମତଭେଦ ହେବାରୁ ସେ କ'ଣ କଲା, ନା ଚମ୍ପାର ଗଳା କାଟି କ'ଣ ନା ସେଇ ଗୋପୀ ସାହୁ ଦୋକାନୀ କ'ଣ ତାକୁ ହତ୍ୟା କରିଛି। ନଷ୍ଟ ଚରିତ୍ର ନରହତ୍ୟାକାରୀ ରୂପେ ଗୋବିନ୍ଦ ଚରିତ୍ର ଏହି ଉପନ୍ୟାସରେ ଏକ କଳଙ୍କିତର ସ୍ଥାନ ପାଇଛି। ଏଇଭଳି କ୍ୟାରେକ୍ଟର କ'ଣ ନା ଏହି ଉପନ୍ୟାସରେ କ'ଣ ନା କଳଙ୍କିତର ସ୍ଥାନ ପାଇଛି। ତାର ଅପକର୍ମ ପାଇଁ ସେ ନଦୀ ଜଳକୁ ଡେଇଁ ଆତ୍ମହତ୍ୟା କରି ପାପର ପ୍ରାୟଶ୍ଚିତ କରୁଛି। ସେ କ'ଣ ନା ଏହିଭଳି ଅପକର୍ମ ପାଇଁ ସେ କ'ଣ କରୁଛି, ଶେଷରେ କ'ଣ ନା ନଦୀ କୂଳରେ ଡେଇଁ କ'ଣ କରି ନା ଆତ୍ମହତ୍ୟା କରିଛି ଏବଂ ନିଜର କ'ଣ ନା ପାପର ପ୍ରାୟଶ୍ଚିତ କରିଛି। ତାପରେ କାହାର ଚରିତ୍ର ବିଷୟ ଦେଇଛି ଏଠି? ଓକିଲ ରାମଲାଲଙ୍କ ଚରିତ୍ର ବିଷୟରେ ଏଠି ଦେଇଛି। ଔପନ୍ୟାସିକ ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଓକିଲ ରାମଲାଲ ଚରିତ୍ରର ଅବତାରଣା କରିଛନ୍ତି। ଏ ଯେଉଁ ଓକିଲ ରାମଲାଲ ଚରିତ୍ରର କ'ଣ ନା ଏଥର ଅବତାରଣା କରିଛନ୍ତି। ଏହି ଚରିତ୍ରର କଟକର ବଡ଼ ଓକିଲ। ସେ ମଙ୍ଗରାଜଙ୍କ ଦୁର୍ବଳତାର ସୁଯୋଗ ନେଇ ତାଙ୍କର ଜମିଦାରୀ ଆପଣା ନାଁରେ କଣ୍ଟକବାଲା କରି ଏକ ଧୂର୍ତ୍ତ ଚରିତ୍ର ରୂପେ ଚିତ୍ରିତ ହୋଇଛନ୍ତି। ସେ କ'ଣ ନା ମଙ୍ଗରାଜଙ୍କ ଦୁର୍ବଳତାର ସୁଯୋଗ ପାଇ କ'ଣ କରିଛନ୍ତି ନା ଜମିଦାରୀକୁ ନିଜ ନାଁରେ କଣ୍ଟକବାଲା କରି କ'ଣ ନା ଏକ ଧୂର୍ତ୍ତ ଖଳ ଚରିତ୍ର ଲୋକ ବୋଲି କ'ଣ ନା ଏଥିରେ କ'ଣ ନା ଲୋକମାନଙ୍କ ଆଗରେ କ'ଣ ନା ନିଜକୁ ପ୍ରସ୍ତୁତ କରିଛନ୍ତି। ସେ ବାହାରକୁ ଭଦ୍ର ନମ୍ର ହୋଇଥିଲେ ଯେ ସେ ପରସ୍ୱ ଅପହରଣକାରୀ ବ୍ୟକ୍ତି ବୋଲି କ'ଣ ନା ଜଣା ପଡ଼ିଯାଇଛି। ତାପରେ କାହା ବିଷୟରେ ଏଠି ଦେଇଛନ୍ତି ଦେଖିବା, କେଉଁ ଚରିତ୍ର ବିଷୟରେ ଡିସ୍କସନ୍ କରିଛନ୍ତି? ହଳିଆ ମୁକୁନ୍ଦା ବିଷୟରେ ଏଠି ଡିସ୍କସନ୍ କରିଛନ୍ତି। ଏହି ଉପନ୍ୟାସରେ ହଳିଆ ମୁକୁନ୍ଦା କ'ଣ ନା ଜଣେ ବିଶ୍ୱସ୍ତ ସେବକ। ସେ ସାଆନ୍ତାଣୀଙ୍କ କ'ଣ ନା ବାପ ଘରୁ ସାଆନ୍ତାଣୀଙ୍କ ସହିତ ମଙ୍ଗରାଜ ଘରକୁ ଆସିଥିଲା। ସେ କ'ଣ ନା ଏ ଉପନ୍ୟାସରେ କ'ଣ ନା ହଳିଆ ମୁକୁନ୍ଦା କ'ଣ ଜଣେ ଗୋଟେ ବିଶ୍ୱସ୍ତ ଲୋକ। ସେ ସାଆନ୍ତାଣୀଙ୍କ ବାପ ଘରୁ କ'ଣ ନା ସାଆନ୍ତାଣୀଙ୍କ ସହିତ ସେ ଆସିଥିଲା। ଏହି ଚରିତ୍ରଟି କ'ଣ ନା ସମ୍ବେଦନଶୀଳ ସେବାପ୍ରାଣ ସାଆନ୍ତାଣୀଙ୍କ କ'ଣ ନା ମୃତ୍ୟୁରେ ସେ ସେତିକି ମ୍ରିୟମାଣ ହୋଇ ମଙ୍ଗରାଜକୁ ଜେଲରୁ ମୁକୁଳାଇବା ପାଇଁ ସେଇଭଳି ତତ୍ପରତା ପ୍ରକାଶ କରିଛି। ସେ କ'ଣ କରିଛି ନା ଏଇଭଳି ଭାବରେ କ'ଣ ନା ଜେଲରୁ ମୁକୁଳାଇବା ପାଇଁ ସେ କ'ଣ ନା ତତ୍ପରତା ପ୍ରକାଶ କରିଛି। ତେବେ ଏହି ଭିଡ଼ିଓର ସବୁ କ୍ୟାରେକ୍ଟର ବିଷୟରେ ଦେଇଥିଲା, ଗୌଣ ଚରିତ୍ର ବିଷୟରେ ଏଠି ଦେଇଥିଲା। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।